ଏମାନେ ଏବେ କ୍ୱାରେଣ୍ଟିନ୍ରେ। ଖାଲି ଖାଇ ପିଇ ଶୋଉନାହାନ୍ତି, କୋଡ଼ି କୋଦାଳ ଧରି ସଫେଇ ବି କରୁଛନ୍ତି, ମାନୁଛନ୍ତି ସୋସିଆଲ ଡିଷ୍ଟାନ୍ସ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି କ୍ୱାରେଣ୍ଟିନ୍ ସେଣ୍ଟର, ଯେଉଁଠି ପାଖାପାଖି 72 ଜଣ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ ଅଛନ୍ତି। ନିଜେ ହାତରେ କୁଡ଼ି କୋଦାଳ ଧରି ବିଦ୍ୟାଳୟ ପରିସରରେ ଥିବା ଘାସ ଆବର୍ଜନାକୁ ମଧ୍ୟ ସଫା କରିଛନ୍ତି। ସେମାନଙ୍କ ମତ, ନିଜ ଅଞ୍ଚଳର ପିଲାମାନେ ଏଇଠି ପାଠ ପଢ଼ନ୍ତି, ଏଣୁ ଏମିତି ଖାଲିରେ ବସିବା ଅପେକ୍ଷା ଏଭଳି ପରିବେଶ ସଫା କରିବା ଭଲ। ଗୋଟିଏ ପଟେ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀମାନେ ବିଶୃଙ୍ଖଳା କରୁଥିବା ବେଳେ ଏଠି ଏଭଳି ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ସେଇଟା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଓଟିଭି।